କ'ଣ ରବି ଶାସ୍ତ୍ରୀ ଏବେ ଇଂଲଣ୍ଡ ଟିମ୍ର କୋଚ୍ ହେବେ କି ବେସବଲ୍ ଶୈଳୀର କୋଚ୍ ବ୍ରାଣ୍ଡେନ୍ ମ୍ୟାକମେଲନଙ୍କ ଛୁଟି ହେବାକୁ ଯାଉଛି? କାହିଁକିନା ଏକ ମ୍ୟାଚ୍ ୱିନର ଖେଳାଳି ଏମିତି ଗୁହାରି ଲଗାଇଛନ୍ତି ଯେ ବର୍ତ୍ତମାନ ରବି ଶାସ୍ତ୍ରୀଙ୍କୁ କୋଚ୍ କରନ୍ତୁ ଏବଂ ମ୍ୟାକମିଲାନଙ୍କୁ ହଟାନ୍ତୁ। ହଁ, ଆସେସ୍ରେ ତିନୋଟି ଟେଷ୍ଟ ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ଟିମ୍ର ଅବସ୍ଥା ବହୁତ ଖରାପ ହୋଇଯାଇଛି। ଜିତିବା ଆଶା ନେଇ ଇଂଲଣ୍ଡ ଟିମ୍ ଅଷ୍ଟ୍ରେଲିଆ ଯାଇଥିଲା, କିନ୍ତୁ ବଡ଼ ବଡ଼ ଖେଳାଳି ନଥିବା ସତ୍ତ୍ୱେ ମଧ୍ୟ ଅଷ୍ଟ୍ରେଲିଆ ଇଂଲଣ୍ଡକୁ ସମ୍ପୂର୍ଣ୍ଣ ଭାବେ ହରାଇଦେଲା। ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପୂର୍ବରୁ ତିନୋଟି ମ୍ୟାଚ୍ ହାରିସାରିଛି। ଏବେ ମାତ୍ର ଦୁଇଟି ଟେଷ୍ଟ ମ୍ୟାଚ୍ ବାକି ଅଛି। ସେଠାରେ ମାତ୍ର ଇଂଲଣ୍ଡ ନିଜର ଇଜ୍ଜତ ବଞ୍ଚାଇ ପାରିବ। ଏହିସବୁ ମଧ୍ୟରେ ବେସବଲ୍ କଲଚର ଉପରେ ଗଭୀର ପ୍ରଶ୍ନ ଉଠୁଛି। କୁହାଯାଉଛି ଯେ ବେସବଲ୍ ଏବେ କାମ କରୁନି, ଏହା ଫ୍ଲପ୍ ହୋଇଗଲାଣି। ଫଳାଫଳ ଯଦି ଆପଣଙ୍କ ପକ୍ଷରେ ନାହିଁ ଆସୁଛି, ତେବେ ଟେଷ୍ଟ କ୍ରିକେଟକୁ ରୋମାଞ୍ଚ କରିଦେଲେ ମଧ୍ୟ କ'ଣ ଲାଭ? ଏହି ପରିସ୍ଥିତିରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ଏବଂ ମ୍ୟାଚ୍ ୱିନର ମଣ୍ଟି ପାନେସର ସ୍ପଷ୍ଟ ଭାବେ କହିଛନ୍ତି ଯେ ରବି ଶାସ୍ତ୍ରୀଙ୍କୁ ଇଂଲଣ୍ଡର କୋଚ୍ କରାଯିବା ଉଚିତ। ମଣ୍ଟି ପାନେସର ଗୋଟିଏ ଚ୍ୟାନେଲକୁ ଦିଆଯାଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆପଣଙ୍କୁ ଭାବିବାକୁ ପଡ଼ିବ, ଅଷ୍ଟ୍ରେଲିଆକୁ ହରାଇବାରେ ସଠିକ୍ ଉପାୟ କାହାକୁ ଜଣା। ଅଷ୍ଟ୍ରେଲିଆର ମେଣ୍ଟାଲ, ଫିଜିକାଲ ଏବଂ ଷ୍ଟ୍ରାଟେଜି ଦୁର୍ବଳତାକୁ କିଭଳି ଫାଇଦା ନେବାଯାଏ, ଏହା ରବି ଶାସ୍ତ୍ରୀ ଭଲ ଭାବେ ଜାଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ମତରେ ରବି ଶାସ୍ତ୍ରୀ ଇଂଲଣ୍ଡର ଆଗାମୀ ମୁଖ୍ୟ କୋଚ୍ ହେବା ଉଚିତ। ରବି ଶାସ୍ତ୍ରୀଙ୍କ ରେକର୍ଡ ବହୁତ ଭଲ। ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଲଗାତାର ଦୁଇଥର ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିଥିଲା। ଭାରତ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ନମ୍ବର 1ରେ ରହିଥିଲା। ଘରୋଇ ମଇଦାନରେ ଭାରତର ଟେଷ୍ଟ କ୍ରିକେଟରେ ଆଧିପତ୍ୟ ଥିଲା। ରବି ଶାସ୍ତ୍ରୀଙ୍କ ଅଧୀନରେ ମୋଟ 43ଟି ମ୍ୟାଚ୍ରୁ 25ଟି ଜିତ୍, 13ଟି ହାର ଏବଂ ପାଞ୍ଚଟି ଡ୍ର ହୋଇଥିଲା। ସେ ଏମିତି କୋଚ୍ ଥିଲେ ଯିଏ ଦୁଇଥର ଅଷ୍ଟ୍ରେଲିଆକୁ ତାଙ୍କ ଘରେ ହରାଇଥିଲେ। ଗୋଟିଏ ଥର ତ ଏମିତି ହୋଇଥିଲା ଯେ ଭାରତର ବି ଟିମ୍ ଖେଳୁଥିଲା, ତଥାପି ଅଷ୍ଟ୍ରେଲିଆ ହାରିଥିଲା। ସେହି ସିରିଜରେ ପନ୍ତ ରନ୍ସ କରିଥିଲେ, ପୂଜାରା ଓ ହନୁମାନ ବିହାରୀ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଆର୍ ଅଶ୍ୱିନ ମଧ୍ୟ ବ୍ୟାଟିଂ କରିଥିଲେ। 36 ରନ୍ରେ ଅଲ୍ ଆଉଟ୍ ହେବା ପରେ ମଧ୍ୟ ଭାରତ ସିରିଜ୍ ଜିତିଥିଲା। ଏବେ ବ୍ରାଣ୍ଡନ୍ ମ୍ୟାକମିଲାନଙ୍କ କୋଚିଂ ଫ୍ଲପ୍ ଦେଖାଯାଉଛି। ତାଙ୍କ କୋଚିଂରେ 43ଟି ମ୍ୟାଚ୍ରୁ 25ଟି ଜିତ୍, 17ଟି ହାର ଏବଂ ଦୁଇଟି ଡ୍ର ହୋଇଛି। ଆସେସ୍ରେ 2015 ପରେ ଇଂଲଣ୍ଡ କେବେ ସିରିଜ୍ ଜିତିପାରିନାହିଁ। ତେବେ ଡ୍ର କେବେ ହାର। ମ୍ୟାକମିଲାନଙ୍କ ବେସବଲ୍ ଭିତ୍ତିକ ଏଗ୍ରେସିଭ୍ କ୍ରିକେଟର ନୂଆ ଫର୍ମୁଲା ନେଇ ଆସିଥିଲେ, ଯାହା ଫ୍ୟାନ୍ସଙ୍କୁ ଭଲ ଲାଗିଥିଲା। ଟେଷ୍ଟ କ୍ରିକେଟ ଦେଖିବାରେ ମଜା ଆସୁଥିଲା। କିନ୍ତୁ ଏବେ ଏହି ଫର୍ମୁଲା କାମ କରୁନାହିଁ। ଆପଣ ଭାରତକୁ ମଧ୍ୟ ହରାଇ ପାରିଲେ ନାହିଁ, ସିରିଜ୍ ଡ୍ର ହୋଇଗଲା। ଅଷ୍ଟ୍ରେଲିଆରେ ମଧ୍ୟ 11 ଦିନ ଭିତରେ ଆପଣ ହାରିଗଲେ। 2-3 ଦିନ ଭିତରେ ଟେଷ୍ଟ ମ୍ୟାଚ୍ ସମାପ୍ତ ହୋଇଗଲା। ବ୍ୟାଟିଂ ଓ ବୋଲିଂ ଦୁହେଁ ଫ୍ଲପ୍। ଏହି କାରଣରୁ ମ୍ୟାକମିଲାନଙ୍କ କୋଚିଂଙ୍କ ଉପରେ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ମ୍ୟାକମିଲାନ ନିଜେ ମଧ୍ୟ କହୁଛନ୍ତି ଯେ ଅନ୍ୟମାନଙ୍କୁ ପଚାରନ୍ତୁ, ମୁଁ କୋଚ୍ ରହିବି କି ନାହିଁ। କିନ୍ତୁ ମଣ୍ଟି ପାନେସର ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଆଗାମୀ କୋଚ୍ ବଦଳ ହୁଏ, ତେବେ ରବି ଶାସ୍ତ୍ରୀଙ୍କୁ ଇଂଲଣ୍ଡର କୋଚ୍ କରାଯାଉ। ଅଷ୍ଟ୍ରେଲିଆର ପ୍ରତ୍ୟେକ କୋଣ, ପ୍ରତ୍ୟେକ ଷ୍ଟ୍ରାଟେଜି ଓ ମେଣ୍ଟାଲ ପ୍ରିପାରେସନ୍ ରବି ଶାସ୍ତ୍ରୀ ଭଲ ଭାବରେ ଜାଣନ୍ତି। ଏବେ ଦେଖିବାକୁ ହେବ ମଣ୍ଟି ପାନେସରଙ୍କ କଥାକୁ ଇସିବି ଶୁଣୁଛି କି ନାହିଁ। ଆପଣଙ୍କ ମତାମତ କ'ଣ? ରବି ଶାସ୍ତ୍ରୀ ଇଂଲଣ୍ଡର ଆଗାମୀ କୋଚ୍ ହେବା ଉଚିତ କି ନୁହେଁ, କମେଣ୍ଟରେ ନିଶ୍ଚୟ ଆମକୁ ଜଣାନ୍ତୁ। ଖେଳ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।